ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଅଖିଳ ପଟ୍ଟନାୟକ, କଳାକାର, ଆଉ ନୂଆ ନୂଆ ସେବାରେ ପାଦ ଦେଇଛି। କଳାକାର ଦୁନିଆରୁ ବାହାରି ଆସି ମୋର ଅତି ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ହାତ ହାତ ମିଶାଇ, ପାଦରେ ପାଦ ମିଶାଇ ଆଗକୁ ବଢ଼ି ଚାଲିଛି। ମୋତେ ବହୁତ ଭଲ ଲାଗେ ଯେ ମାମ୍ ସହିତ କାମ କରିବାକୁ। ଆଜି ନୂଆ ବର୍ଷ, ନୂଆ ଦିନ, କିନ୍ତୁ ଗୋଟେ ଦୁଃଖ। କ'ଣ ଦୁଃଖ ଯେ ଭୁବନେଶ୍ୱର ସହରରେ ସମସ୍ତେ 2 ଦିନ ହେଲା ଅନେଇ ବସିଥିଲେ ଯେ କେତେବେଳେ କିଏ ହୋର୍ଡ଼ିଂ ମାରିବ। ଆଉ ମୁଁ ବି ସେଥିରେ ଜଣେ ଭାଗିଦାରୀ ଯେ ହୋର୍ଡ଼ିଂ ଆମେ କେତେବେଳେ, କେଉଁଠି କେତେବେଳେ ମାରିବୁ। ତ ଠିକ୍ 31 ତାରିଖ ନାଇଟ୍ରେ କାଲି ଆମେ ହୋର୍ଡ଼ିଂ ମାରୁଥିଲୁ। ସକାଳ 7ଟା ସୁଦ୍ଧା ଆମେ ଆସି ଦେଖିଲୁ ଆମର ସରକାର ଯେ ନବୀନ ବାବୁଙ୍କ ଘର ସାମ୍ନାରେ ବହୁତ ଗୁଡ଼ିଏ ମନ୍ତ୍ରୀଙ୍କର ଫଟୋ ଲାଗିଥାଏ। ନାଁ ଧରିକି କହିଲେ କିଛି ଅସୁବିଧା ହେବନି। ଅଶୋକ ପଣ୍ଡାଜୀଙ୍କର ସେଠି ଫଟୋ ଲାଗିଥାଏ ଏବଂ ସେଠି ଅପରାଜିତା ଷଡ଼ଙ୍ଗୀ, IPU ସଦସ୍ୟ, ଓଡ଼ିଶାର ରତ୍ନମଣି କହିଲେ ଚଳେ। ଆଉ ଯିଏ କଥା କହିଲେ ଲୋକ ଆୱାଜରେ ଅଟକି ଯାଆନ୍ତି, ଯାହା ସୁଅରେ ଆଜି ଓଡ଼ିଶା ଚାଲିଛି, ଭୁବନେଶ୍ୱର ଚାଲିଛି, ଯେଉଁ ସ୍ୱଚ୍ଛ ରାଜନୀତିରେ ଯୁବକ ଯୁବତୀମାନେ ପାଦ ଦେଇଛନ୍ତି, ସେଇଭଳି ନେତ୍ରୀର ଫଟୋ ଚିରା ଯାଉଛି। ଆଜି ଦୁଃଖ ଲାଗିଲା। ମୁଁ 6:30ରେ ଏମ୍ପିଙ୍କ ଅଫିସକୁ ଆସିଥିଲି ଗୋଟେ ଛୋଟିଆ କାମଟିଏ ପାଇଁ। ଆସିକି ଫେରିକି ଗଲାବେଳକୁ ପୋଷ୍ଟର ଚିରା ଯାଇଛି। ଇଏ କି ଭୟ? ଆକୁ ତ ଭୟ କୁହାଯିବ, କାହିଁକିନା ବିଗତ ଦିନରେ ଏମ୍ପିଙ୍କୁ ପ୍ରତି ୱାର୍ଡ଼ରେ ଅଟକ ରଖାଯାଉଛି ନା କ'ଣ ନା ସ୍ୱଚ୍ଛ କାର୍ଯ୍ୟ କରନ୍ତୁ ନାହିଁ, ସ୍ୱଚ୍ଛ କଥା କୁହନ୍ତୁ ନାହିଁ, ସ୍ୱଚ୍ଛ ରାଜନୀତି କରନ୍ତୁ ନାହିଁ। ୟାକୁ ମାନେ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କ କର୍ପୋରେଟର, ସରକାରଙ୍କ ଲୋକ ଆମକୁ 2 2 ଘଣ୍ଟା ଧରି ପ୍ରତି ୱାର୍ଡ଼ରେ ଅଟକେଇ ଦେଉଥିଲେ। କିନ୍ତୁ ଆଜି ଭଳିଆ ଦିନ, ଗୋଟେ ସୁନ୍ଦର ଦିନ, ସେ ଦିନରେ ଅପରାଜିତା ଷଡ଼ଙ୍ଗୀଙ୍କର ପୋଷ୍ଟର ଚିରା ହେଉଛି। ଆମେ ତ ଛାର ସାଧାରଣ ମଣିଷଟିଏ। ତେଣୁ ଆମେ ରାଜନୀତି ଗୋଟେ ଗଣତନ୍ତ୍ର ପର୍ବ, ଗଣତନ୍ତ୍ରରେ ସାମିଲ ହେବା ପାଇଁ ଯୁବକମାନେ ଆସୁଛନ୍ତି। ତେଣୁ ଆମେମାନେ ଏଠି ବଞ୍ଚି ରହିବା, ଏଠି କାର୍ଯ୍ୟ କରିବା କଷ୍ଟ ହେଇଛି। କାହିଁକିନା ଯଦି ଅପରାଜିତା ଷଡ଼ଙ୍ଗୀଙ୍କର ପୋଷ୍ଟର ଚିରା ହେଉଛି ଏବଂ ଆଉ ଥରେ ପୋଷ୍ଟର ଲଗାଗଲା, ପୁଣି ତାପରେ ବାଉଁଶ ସବୁ ଉପୁଡ଼ିକି ଫୋପାଡ଼ି ଦେଉଛନ୍ତି। କିନ୍ତୁ ଏ ଯେଉଁ ଡିଷ୍ଟର୍ବାନ୍ସ କରୁଛି କିଏ? ଯଦି ନବୀନ ପଟ୍ଟନାୟକଙ୍କ ଘର ଆଗରେ ଏତେ ହାଇ ସିକ୍ୟୁରିଟି ଆଲର୍ଟରେ ଯଦି ଜଣେ ସେ ଚିରି ଦେଉଛି କହୁଛନ୍ତି, ତାହେଲେ ତ କେତେବେଳେ ନବୀନବାବୁଙ୍କ ଘରେ ପଶିଯିବ ଜଣେ। ନା ନାଇଁ, ସେମିତି କିଛି ନାହିଁ। ଏଇଟା ମିଛରେ କୁହାଯାଉଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କର ପୋଷ୍ଟର ଚିରା ହେଲା ବୋଲି। ଏଇଟା ଗୋଟେ ନାଟକ କରାଯାଇଥାଇପାରେ। ଯଦି ସେଠି ମନ୍ତ୍ରୀଙ୍କର ପୋଷ୍ଟର ରହୁଛି, ସେଠି ସାଂସଦଙ୍କ ପୋଷ୍ଟର ରହିବାର ଅସୁବିଧା କ'ଣ ଅଛି? ଆଉ ଏଇ ସାଂସଦଙ୍କର ପୋଷ୍ଟର କାହିଁକି ହଟିବ? ଏ ଏକାମ୍ର ନିର୍ବାଚନ ମଣ୍ଡଳୀରେ ତାଙ୍କର କାର୍ଯ୍ୟାଳୟ, ଖୋର୍ଦ୍ଧାରେ ତ କାର୍ଯ୍ୟାଳୟ ନୁହେଁ, ଏ ଭୁବନେଶ୍ୱର କାର୍ଯ୍ୟାଳୟ। ଏବଂ ଏପଟେ କାର୍ଯ୍ୟାଳୟ, ସେପଟେ ପାର୍ଟି ଅଫିସ୍, ମଝିରେ ହେଉଛି ପୋଷ୍ଟର ଲାଗିଲା, ପୋଷ୍ଟର ଚିରି ଦିଆଗଲା। ଏଭଳି ହୀନ ରାଜନୀତି ଆଉ ହୀନ କାର୍ଯ୍ୟକୁ ମୁଁ ପସନ୍ଦ କରେନି ଗୋଟେ ଯୁବକ ହିସାବରେ। ଏବଂ ମୁଁ କହିବି ଯେ ସରକାରଙ୍କୁ ଏହାର ଦୃଢ଼ ନିଷ୍ପତ୍ତି ନେବେ ଓଡ଼ିଶା ରାଜ୍ୟବାସୀମାନେ, ନିଶ୍ଚିନ୍ତ ଏହାର ଫଳାଫଳ ଆପଣଙ୍କୁ ଦେବେ। ଆଉ ଏଇ ଅପରାଜିତା ଷଡ଼ଙ୍ଗୀ କେବେ ଆଗକୁ ଯାଇଛି ମାନେ ସେ ଆଗକୁ ଆଗକୁ ଯିବ, କେବେ ପଛକୁ ହଟିବନି। ଆଉ ଥରେ ମୁଁ ଅପରାଜିତା କହିଛି, ସତରେ ଦେଖିବେ, ଯେତେ ତାଙ୍କୁ ହଇରାଣ କରନ୍ତୁ, ପୁଣି ଥରେ ଆଉ ଥରେ ଅପରାଜିତା ପାଦକୁ ପାଦ ମିଶାଇ ଆଗକୁ ଆଗକୁ ଗଢ଼ି ମାଡ଼ି ଚାଲିବେ। ଧନ୍ୟବାଦ।